ବଡ଼ ବିପର୍ଯ୍ୟୟ ହୋଇଛି। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଟପି ପାରିଲାନି ୱେଷ୍ଟଇଣ୍ଡିଜ୍ ଟିମ୍। ଗତ 48 ବର୍ଷର ବିଶ୍ୱକପ୍ ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ବିଶ୍ୱ କ୍ରିକେଟର ଦୁର୍ଦ୍ଦଶ ଟିମ୍ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରି ନ ପାରିବା କ୍ରିକେଟରେ ବଡ଼ ବିପର୍ଯ୍ୟୟ ହିସାବରେ ଗଣନା କରାଯାଉଛି। ଇଣ୍ଡିଜ୍ ପାଇଁ ଏହି ବିପର୍ଯ୍ୟୟର କାରଣ ହେଉଛି ସ୍କଟଲ୍ୟାଣ୍ଡ ଟିମ୍। ଦୁଇଥରର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ 2023ରୁ ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଛି। ଫଳରେ ଏଥର ବିଶ୍ୱକପ୍ ବିନା ଇଣ୍ଡିଜ୍ ଟିମ୍ରେ ଖେଳାଯିବ। ଆଇସିସିର ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାର ସୁପର ସିକ୍ସରେ ସ୍କଟଲ୍ୟାଣ୍ଡ ଘଟାଇଛି ଏହି ବଡ଼ ବିପର୍ଯ୍ୟୟ। ସୁପର ସିକ୍ସରେ ସ୍କଟଲ୍ୟାଣ୍ଡ ଆଗରେ ୱେଷ୍ଟଇଣ୍ଡିଜ୍ ରଖିଥିଲା 182 ରନ୍ର ଟାର୍ଗେଟ୍, ଯାହାକୁ ସ୍କଟଲ୍ୟାଣ୍ଡ ଟିମ୍ 43 ଓଭର 3ଟି ବଲ୍ରୁ 3ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ସ୍କଟଲ୍ୟାଣ୍ଡର ଏହା ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ବିଜୟ। ଦଳ ପକ୍ଷରୁ ୱିକେଟ୍ କିପର ମ୍ୟାଥ୍ୟୁ କ୍ରାସ୍ ସର୍ବାଧିକ 74 ରନ୍ ସ୍କୋର କରିଥିଲେ। ବ୍ରେଣ୍ଡନ୍ ମ୍ୟାକୁଲମ୍ 69, ଜର୍ଜ ମୁନ୍ସି 18 ଏବଂ କ୍ୟାପ୍ଟେନ୍ ରିସି ବେରିଂଟନ୍ 13 ସ୍କୋର କରି ଦଳକୁ ବିଜୟୀ କରାଇଥିଲେ। ସ୍କଟଲ୍ୟାଣ୍ଡ ଟିମ୍ର ଏହି ବିଜୟ ଫଳରେ ୱେଷ୍ଟଇଣ୍ଡିଜ୍ର ବିଶ୍ୱକପ୍ ଖେଳିବା ରାସ୍ତା ବନ୍ଦ କରିଦେଇଛି।